Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପକାଇ ଆପଣମାନେ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ମୁଁ ଯେସବୁ ଭିଡ଼ିଓ ପକାଉଛି, ଦେଖାଉଛି ଆପଣଙ୍କୁ, ଆପଣମାନେ ନିଶ୍ଚୟ କିଛି କିଛି ଅଭ୍ୟାସ କରନ୍ତୁ ଆଉ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ତ ଆଜି ଆମେ ଦେଖିବା କପାଳଭାତୀ ପ୍ରଣାୟାମ ଆଉ କପାଳଭାତୀ ପ୍ରାଣାୟାମର ବେନିଫିଟ୍ ବା ଫାଇଦା କ'ଣ ରହିଛି। ସାଙ୍ଗମାନେ, ପ୍ରତିଦିନ କପାଳଭାତୀ ପ୍ରାଣାୟାମର 5ରୁ 10 ମିନିଟ୍ ଅଭ୍ୟାସ କରିବା ଦ୍ୱାରା ଆମର ଯେଉଁ ଡାଇଜେସନ୍ ପ୍ରକ୍ରିୟା ରହିଛି, ଡାଇଜେକ୍ଟ ଯେଉଁ ଆମର ଖାଦ୍ୟ ଖାଇବା ପରେ ଆମର ଯେଉଁ ଡାଇଜେସନ୍ ପ୍ରକ୍ରିୟା ଆମର ଭିତରେ ଅଛି, ତାକୁ ମଜବୁତ ରଖିଥାଏ ଏହି କପାଳଭାତୀ ପ୍ରଣାୟାମ। ଏସିଡ଼ିଟି, କବ୍ସ ଭଳିଆ ରୋଗକୁ ଦୂର କରିଥାଏ ଏହି କପାଳଭାତୀ ପ୍ରଣାୟାମ। ତ ସାଙ୍ଗମାନେ, ପ୍ରତିଦିନ କପାଳଭାତୀ ପ୍ରଣାୟାମ 5ରୁ 10 ମିନିଟ୍ ଆପଣମାନେ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ମୁଁ କିଛି ଦୁଇ ତିନିଟା ପାର୍ଟ ଆପଣମାନଙ୍କୁ କହୁଛି, କିନ୍ତୁ କପାଳଭାତୀ ପ୍ରାଣାୟାମର 99% ରୋଗ ପାଇଁ ଫାଇଦା ରହିଛି। ତ ସାଙ୍ଗମାନେ, ଏମିତି ବି କପାଳଭାତୀ ଅନୁଲୋମ ବିଲୋମ କରିବା ଦ୍ୱାରା କ୍ୟାନ୍ସର ବି ଭଲ ହେଇଯାଉଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କପାଳଭାତୀ ପ୍ରାଣାୟାମ କରନ୍ତୁ। ସାଙ୍ଗମାନେ, ପ୍ରତିଦିନ କପାଳଭାତୀ ପ୍ରାଣାୟାମର ଅଭ୍ୟାସ କରିବା ଦ୍ୱାରା 5ରୁ 10 ମିନିଟ୍ ଆମର ଯେଉଁ ଫୁସଫୁସ ରହିଛି, ଫୁସଫୁସ, ଲିଭର, ପେନକ୍ରିଆଜ ଏଗୁଡ଼ିକୁ ସବୁ ମଜବୁତ କରିଦେଇଥାଏ ଏହି କପାଳଭାତୀ ପ୍ରାଣାୟାମ। ସାଙ୍ଗମାନେ, ପ୍ରତିଦିନ କପାଳଭାତୀ ପ୍ରାଣାୟାମର ଅଭ୍ୟାସ ଦ୍ୱାରା ହାର୍ଟକୁ ଫିଟ୍ ରଖିଥାଏ। ଆମର ଯେଉଁ ହାର୍ଟ ସବୁବେଳେ ଚାଲୁଛି, ଆମର ହାର୍ଟ ପ୍ରତି ମିନିଟ୍ରେ କେତେ ଥର ସ୍ପନ୍ଦନ ହେଉଛି ଏକ୍ଜାକ୍ଟ ମୁଁ ଜାଣିନି, କିନ୍ତୁ ସବୁବେଳେ କାମ କରୁଛି। ପ୍ରତି ସେକେଣ୍ଡରେ ଆମର ହାର୍ଟ ଚାଲୁଛି, ତ ଆକୁ ମଜବୁତ ରଖିଥାଏ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆଜିକାଲି ସବୁ ଯେଉଁ ସବୁ ପାର୍ଟି ଫଙ୍କସନ୍ରେ ଡ୍ୟାନ୍ସ କରୁ କରୁ ଲୋକମାନେ ଢଳି ପଡ଼ୁଛନ୍ତି, ଭୋଜି ଖାଉ ଖାଉ ଢଳି ପଡ଼ୁଛନ୍ତି, କାରରେ ଯାଉଥିବେ ହାର୍ଟ ଚୋକ୍ ହେଇଯାଉଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ମିଡ଼ିଆ ମାଧ୍ୟମରେ ଆପଣମାନେ ଟିଭିରେ ଦେଖୁଥିବେ, ପୁରା ସୁସ୍ଥ ସବଳ ୟଙ୍ଗ ଲୋକମାନେ। ମୁଁ କିଛି ଦିନ ତଳେ ଦେଖୁଥିଲି, ହାରାହାରି 40ରୁ 45 ବର୍ଷ ହେବ ଲୋକଟି, ଯାହାର କି ୟଙ୍ଗ ଏଜ୍, ସେ ଗୋଟେ ପାର୍ଟିରେ ଡ୍ୟାନ୍ସ କରୁ କରୁ ଟଳି ପଡ଼ିଲା। ଦେଖିଲା ବେଳକୁ ଆଉ ତାର ଜୀବନ ନାହିଁ। ତ କହିଲେ ହାର୍ଟ ଚୋକ୍ ହେଇଗଲା। କ'ଣ ପାଇଁ? ଆମେ ତାକୁ ୟୋଗା ପ୍ରାଣାୟାମ ଆମ ଲାଇଫରେ ଏଡ଼୍ କରିକି, ଆମେ ଏଇ ପ୍ରାଣାୟାମ କରିକି ଆମ ହାର୍ଟକୁ ଆମେ ସୁଦୃଢ଼ ରଖିବା। ସାଙ୍ଗମାନେ, ମଣିଷ ଜୀବନ ଦୁର୍ଲଭ ଜୀବନ, ମାନବ ଶରୀର ଦୁର୍ଲଭ ଶରୀର। ଏଇ ଦୁର୍ଲଭ ଜୀବନରେ ଆମେ ସବୁ କୁଖାଦ୍ୟ କୁକର୍ମ କରିକି କ'ଣ ପାଇଁ ଆମ ଜୀବନକୁ ନଷ୍ଟ କରିବା? ତ କିଛି ଭଲ କାମ କରିଥିବା, କିଛି ଭଲ ଜିନିଷ ଅନ୍ୟମାନଙ୍କ ପାଇଁ ନ କରିପାରିଲେ ନାହିଁ, ନିଜ ଶରୀର ପାଇଁ ତ କିଛି ଭଲ କରନ୍ତୁ। ମଦ ମାଂସଠୁ ଦୂରେଇ ରୁହନ୍ତୁ। ଯେଉଁ ସିଗାରେଟ୍, ଗୁଟକା ସବୁ ଖାଇକି ବହୁତ ରୋଗ ଆମ ଦେହରେ ଆପଣମାନେ ନିଜେ ନିଜ ପାଇଁ କିଣି ଆଣୁଛନ୍ତି, ସେଇଥିରୁ ଦୂରେଇ ରୁହନ୍ତୁ। ଆଉ ଯେଉଁ ହାର୍ଟ ଆଟାକ୍ ଦେଖିବେ, ଆପଣମାନେ ଭାବୁଥିବେ ମୁଁ ପୁରା ସୁସ୍ଥ, କିନ୍ତୁ ଆପଣଙ୍କର ହାର୍ଟ ଦୁର୍ବଳ ଥିବ, କେତେବେଳେ ନା କେତେବେଳେ ଆପଣଙ୍କ ହାର୍ଟ ଚୋକ୍ ହେଇକି ଜୀବନ ପଳାଇବ। ତ ସାଙ୍ଗମାନେ, ସେଇଥିରୁ ଆମେ କେମିତି ଦୂର ରହିବା, ଆମ ହାର୍ଟକୁ ଆମେ କେମିତି ମଜବୁତ ରଖିବା? ତ ଆମ ଏଣ୍ଟାୟାର ବଡ଼ିକୁ ମଜବୁତ ରଖିବା ପାଇଁ ଆପଣମାନେ ପ୍ରତିଦିନ ଆପଣଙ୍କ ଶୋଇବା ସମୟରୁ ଗୋଟେ ଘଣ୍ଟା ଦିଅନ୍ତୁ ୟୋଗା ପାଇଁ। ଆପଣ ଯେଉଁ ଶୋଉଛନ୍ତି ଗୋଟେ ଘଣ୍ଟା ଲେଟ୍ ଯାଏଁ, ଗୋଟେ ଘଣ୍ଟା ପୂର୍ବରୁ ଉଠିକି ଶୌଚ କରି ଆପଣ ୟୋଗା ଧ୍ୟାନ ପ୍ରାଣାୟାମ ନିଶ୍ଚୟ ବସନ୍ତୁ ଆଉ ଧ୍ୟାନ ପ୍ରାଣାୟାମ କରନ୍ତୁ। ଆପଣଙ୍କ ଜୀବନକୁ ହାପି ହାପି ବଞ୍ଚିବାରେ ଏଇ ୟୋଗା ପ୍ରାଣାୟାମ ସାହାଯ୍ୟ କରିବ। ଆପଣ ବହୁତ ଖୁସିରେ ରହିବେ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କପାଳଭାତି ପ୍ରାଣାୟାମ। ସାଙ୍ଗମାନେ, ଏହି ପ୍ରାଣାୟାମ କଲାବେଳେ ଆପଣମାନେ ପଦ୍ମାସନରେ ବସନ୍ତୁ। ଯେକୌଣସି ମୁଦ୍ରାରେ ଆପଣ, ଇଏ ହେଉଛି ଯୋଗ ମୁଦ୍ରା, ଯେକୌଣସି ମୁଦ୍ରାରେ ଆପଣମାନେ ବସିପାରିବେ, ଆପଣ ଯେଉଁଟା କମ୍ଫର୍ଟେବଲ୍। ତ ଆରମ୍ଭ କରିବା କପାଳଭାତି ପ୍ରାଣାୟାମ।
ସେମାନେ କପାଳଭାତୀ ପ୍ରାଣାୟାମ ବି ନିୟମ ରହିଛି। ଆପଣ ଯେତେବେଳେ ନିଶ୍ୱାସଟା ବାହାରକୁ ଦେଉଛନ୍ତି, ପେଟଟା ଆପଣଙ୍କ ଭିତରକୁ ଯିବା ଦରକାର। ଆର ସଠିକ୍ ନିୟମ ହେଉଛି ଏଇଟା। ଦେଖନ୍ତୁ, ମୁହଁ ପୁରା କ୍ଲୋଜ୍ ରହିବ, ପାଟି ଖୋଲିବନି।